ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ପୂର୍ବରୁ ଯେଉଁ କାଳିଆ ଯୋଜନାଟି ଥିଲା ଏବଂ ଯେଉଁମାନେ ପୂର୍ବରୁ ପାଇ ଆସୁଛନ୍ତି, ସେମାନେ ହିଁ ଏବେ ଯେଉଁ ଅପକମିଂ ଆପଣଙ୍କର 2000 ଟଙ୍କା ଆସିବାକୁ ଯାଉଛି CM କିଷାନ, ସେମାନେ ପାଇବେ। କିନ୍ତୁ ଯଦି ଆପଣ ଯୋଗ୍ୟ ବିବେଚିତ ଅଛନ୍ତି, ପୂର୍ବରୁ ଆପଣମାନେ ପାଇ ଆସୁଛନ୍ତି, ଠିକ୍ କଥା, କିନ୍ତୁ ଗୋଟେ କଣ୍ଡିସନ୍ ଅଛି, ଆପଣଙ୍କୁ eKYC କରିଥିବା ଦରକାର, ତା ସହିତ DBT link ଥିବା ଦରକାର, ତେବେ ଯାଇ ହିଁ ଆପଣ CM କିଷାନ ଟଙ୍କା ପାଇବେ। ତେଣୁକରି ଆପଣମାନେ ଯଦି କରିନାହାନ୍ତି, ତାହେଲେ ଶୀଘ୍ର eKYC ଏବଂ DBT link କରିଦିଅନ୍ତୁ। ଏବଂ ଦେଖନ୍ତୁ, ପୂର୍ବରୁ ଯେଉଁଟା କାଳିଆ ଯୋଜନା ଥିଲା ନବୀନ ସରକାରଙ୍କ ସମୟରେ, ତାହା ପରିବର୍ତ୍ତନ କରାହୋଇକି ଏବେ ହୋଇଛି CM କିଷାନ ଟଙ୍କା। ପୂର୍ବରୁ ଥିଲେ ନବୀନ ସରକାର, ଏବେ ଅଛନ୍ତି ବିଜେପି ଗଭର୍ଣ୍ଣମେଣ୍ଟ, ଯେଉଁଟାକି ମୋହନ ଚରଣ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଗଭର୍ଣ୍ଣମେଣ୍ଟ ଯେମିତି ଚେଞ୍ଜ ହେଉଛି, ତା'ର ଯୋଜନା ମଧ୍ୟ ଚେଞ୍ଜ କରି ଆସୁଛନ୍ତି ଗଭର୍ଣ୍ଣମେଣ୍ଟ। ଆଉ ବିଜେପି ଗଭର୍ଣ୍ଣମେଣ୍ଟର ଗୋଟେ ଯେତେ ବି ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ସମୟରେ, ସବୁକିଛି ସେ ଗୋଟେ ଗୋଟେ କି ଫିଲ୍ଅପ୍ କରି ଆଣୁଛନ୍ତି। ତେଣୁକରି ଏଇ ଯେଉଁ CM କିଷାନ ଟଙ୍କା ଆପଣଙ୍କୁ କାଳିଆ ଯୋଜନା ଯଦି ଆପଣ ପୂର୍ବରୁ ପାଇଛନ୍ତି, ତାହେଲେ ପାଇବେ ଏବଂ ଆପଣ ଯୋଗ୍ୟ ମାନଦଣ୍ଡ ପୂରଣ କରୁଥିବା ଆବଶ୍ୟକ, ତା ସହିତ ଆପଣଙ୍କର eKYC ଥିବା ଆବଶ୍ୟକ ଏବଂ DBT link ଥିବା ଦରକାର। ଫେର୍ ବି ଆପଣ ଚେକ୍ କରିନିଅନ୍ତୁ ଏବଂ ଯଦି କରିନାହାନ୍ତି, ତାହେଲେ ଆପଣ ମାର୍ଚ୍ଚ 31 ତାରିଖ ସୁଦ୍ଧା ଏଇ eKYC DBT link କରିନିଅନ୍ତୁ। ତ ଆପଣ ଯଦି CM କିଷାନ ପୋର୍ଟାଲକୁ ଯିବେ, ତାହେଲେ ଏଇଠି ସବୁ ଡିଟେଲ୍ସ ଆପଣମାନେ ପାଇପାରିବେ। ଦେଖନ୍ତୁ, ଭୂମିହୀନମାନଙ୍କୁ ମଧ୍ୟ 12,500 ଟଙ୍କା ମିଳିବ। ଆଉ ଯେଉଁମାନେ CM କିଷାନରେ 4000 ଟଙ୍କା, ଯେଉଁମାନେ କ୍ଷୁଦ୍ର ଓ ନାମମାତ୍ର ଚାଷୀ, ତାଙ୍କୁ ବର୍ଷକୁ 4000 ଟଙ୍କା ଦୁଇଟି କିସ୍ତି ଆକାରରେ ଦିଆହେଉଛି। ଏବଂ ଦେଖନ୍ତୁ, ଆପଣଙ୍କର eKYC ହୋଇଛି କି ନାହିଁ, ଆପଣ ସ୍ଥିତି ଯାଞ୍ଚ କରିପାରିବେ। ଦେଖନ୍ତୁ, ଯଦି ଆପଣ ପୂର୍ବରୁ ପଞ୍ଜୀକୃତ କୃଷକ ଅଟନ୍ତି, ତେବେ ଆପଣଙ୍କୁ ଆପଣଙ୍କର ନୂତନ କୃଷକ ପଞ୍ଜୀକରଣ ସ୍ଥିତି eKYC ସ୍ଥିତି ଯାଞ୍ଚ କରିପାରିବେ। ଏଠି ଦୁଇଟି ଅପସନ୍ ଅଛି, ଆପଣ ଦେଖିପାରୁଥିବେ, ସ୍ଥିତି ଯାଞ୍ଚ କରନ୍ତୁ ଏବଂ eKYC ସ୍ଥିତି ଯାଞ୍ଚ କରନ୍ତୁ। ଆପଣ eKYC ସ୍ଥିତି ଯାଞ୍ଚ କରନ୍ତୁରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗୋଟେ ପେଜ୍ ଓପନ୍ ହେବ, ଯେଉଁଠିକି ଦୁଇଟି ଅପସନ୍ ଥିବ, ଗୋଟେ ଆଧାର କାର୍ଡ଼ ମାଗୁଥିବ, ଗୋଟେ ମୋବାଇଲ୍ ନମ୍ବର ମାଗିବ। ନିଜର ଆଧାର କାର୍ଡ଼ ଦେବେ ଏବଂ ଆଧାର କାର୍ଡ଼ରେ ଯେଉଁ ମୋବାଇଲ୍ ନମ୍ବରଟି ଲିଙ୍କ୍ ଅଛି, ସେଇ ମୋବାଇଲ୍ ନମ୍ବରଟି ଦେଲା ପରେ ଆପଣ କାପ୍ଚା ଦେଇକି ଲଗ୍ଇନ୍ କ୍ଲିକ୍ କରିବେ ସବମିଟ୍ରେ। ସବମିଟ୍ ଯେତେବେଳେ ଆପଣ କ୍ଲିକ୍ କରିବେ ନା, ଆପଣଙ୍କୁ ଗୋଟିଏ OTP ଆସିବ। ସେଇ OTP ଦେଲା ପରେ ଆପଣଙ୍କର eKYC complete ହୋଇଯିବ। ତ ଏମିତିକି ଆପଣ eKYC କରିପାରିବେ। ଏବଂ ଯଦି eKYC କରିନାହାନ୍ତି, ଯେଉଁମାନେ ପୂର୍ବତନ ଚାଷୀମାନେ, ସେମାନେ କରିନିଅନ୍ତୁ 31 ତାରିଖ ସୁଦ୍ଧା। ଏବଂ ଯେଉଁମାନେ ନୂତନ ଆପ୍ଲାଏ କରିଛନ୍ତି, ଆପଣଙ୍କମାନଙ୍କୁ eKYC already ହେଇଯାଇଛି ଆପଣଙ୍କର। ତ ଦେଖନ୍ତୁ, ଏବେ ଜାଣିବା କେବେ ମିଳିବ ଏଇ PM କିଷାନ, ସରି, CM କିଷାନ ବା କାଳିଆ ଯୋଜନା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ପୋର୍ଟାଲ ଯେଉଁଟାକି cmkisan.gov.in, ଏଠି ଯଦି ଆପଣ ଆସିବେ, ଏଠି ବୋଥ୍ CM କିଷାନ ଏବଂ PM କିଷାନର ଡିଟେଲ୍ସ ଏଠି ଅଛି। CM କିଷାନରେ ଆପଣଙ୍କୁ ଦୁଇଟି କିସ୍ତି, ଯେଉଁଟା ଗୋଟିଏ ମିଳୁଛି ଅକ୍ଷୟ ତୃତୀୟାରେ ଏବଂ ଆଉ ଗୋଟିଏ ମିଳୁଛି ନୂଆଖାଇରେ, ଯେଉଁଟାକି ସର୍ବମୋଟ 4000 ଟଙ୍କା, ଦୁଇ 2000 ଟଙ୍କା। ଏବଂ PM କିଷାନରେ ଯେଉଁଟାକି ତିନୋଟି କିସ୍ତି ଦେଉଛନ୍ତି, ଏଇଟା ହେଉଛି କେନ୍ଦ୍ର ସରକାର ଦେଉଛନ୍ତି। ତ ସେଇଟା ତିନୋଟି ମିଳୁଛି, ଦୁଇ 2000, ତିନୋଟି କିସ୍ତି ଆକାରରେ ବର୍ଷକୁ 6000 ଟଙ୍କା। ଏବଂ ଯେଉଁମାନେ ଭୂମିହୀନ ଚାଷୀ, ଯେଉଁମାନଙ୍କର ଭୂମି ନାହିଁ, ସେମାନେ 12,500 ଟଙ୍କା ସହାୟତା ପାଉଛନ୍ତି। ଏଠି ଦେଖନ୍ତୁ, ଆପଣ ଦେଖିପାରୁଥିବେ, CM କିଷାନ ଯୋଜନା ଅଧୀନରେ ଗ୍ରାମାଞ୍ଚଳର ଯୋଗ୍ୟ ଭୂମିହୀନ କୃଷି ପରିବାରଙ୍କୁ 12,500 ଟଙ୍କାର ଜୀବନ ଜୀବିକା ସହାୟତା ତିନୋଟି କିସ୍ତିରେ ପ୍ରଦାନ କରାଯିବ, ଯେଉଁଟାକି ଥରେ 5000, ଦୁଇଥର 5 5000, ଆଉ ଥରେ 2500, ଏମିତି ତିନୋଟି କିସ୍ତିରେ ଦିଆହେଉଛି, ଯଦ୍ୱାରା ସେମାନେ କୌଣସି କୃଷି ଓ ଆନୁଷଙ୍ଗିକ କୃଷି ଆପଣାଇ ପରିବାରର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିପାରିବେ।
ତ ଗଭର୍ଣ୍ଣମେଣ୍ଟ ଯାହା ସୁବିଧା କରିବା କଥା କରୁଛନ୍ତି, ଆପଣମାନେ ଟିକେ ସ୍ମାର୍ଟ ହେବାକୁ ପଡ଼ିବ। ସେଇ ସୁବିଧା ସୁଯୋଗକୁ, ସେଇ ସ୍କିମ୍ ଯୋଜନା ବିଷୟରେ ଆପଣଙ୍କୁ ଜାଣିବାକୁ ପଡ଼ିବ। ତେଣୁକରି ଆପଣଙ୍କୁ ସ୍ମାର୍ଟ ହେବାକୁ ପଡ଼ିବ। ଦେଖନ୍ତୁ, ଆଉ ଆମେ ଯଦି କହିବା ସିଏମ୍ କିଷାନ ବା କାଳିଆ ଯୋଜନା କେବେ ମିଳିବ, ଏଇଟା ମିଳିବ ଆପଣଙ୍କର ଅକ୍ଷୟ ତୃତୀୟା ପଡ଼ୁଛି ଏପ୍ରିଲ 30 ତାରିଖ ଦିନ। ଏପ୍ରିଲ 30 ତାରିଖ ଦିନ ଆପଣ ପାଇବେ ସିଏମ୍ କିଷାନ 2000 ଟଙ୍କା। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, କିନ୍ତୁ ଆପଣଙ୍କୁ ନିଶ୍ଚିତ eKYC ଏବଂ DBT link କରିନିଅନ୍ତୁ ଯଦି ଆପଣ କରିନାହାନ୍ତି। ଶେଷ ତାରିଖ ହେଉଛି ମାର୍ଚ୍ଚ 31, ଆଉ 6 ଦିନ ଅଛି। 6 ଦିନ ଭିତରେ ଆପଣ ଯଦି eKYC କିମ୍ବା DBT ଆପଣଙ୍କର ଗଡ଼ବଡ଼ ହୋଇଯାଏ, କିଛି ତ୍ରୁଟି ରହିଯାଏ, ଆପଣ ଯଦି ତାହାକୁ ସକ୍ସେସ୍ ନ କରିବେ, ତାହେଲେ ସିଏମ୍ କିଷାନ ଟଙ୍କାରୁ ବଞ୍ଚିତ ହେବେ। ତେଣୁକରି eKYC କରିନିଅନ୍ତୁ, DBT link କରିନିଅନ୍ତୁ। ଆଉ ବହୁତ ୟୁଟ୍ୟୁବର, କାହିଁକିନା ଦେଖନ୍ତୁ, ୟୁଟ୍ୟୁବରେ ଫ୍ରଡ଼୍ ହେଇ ଚାଲିଛି। ବହୁତ ୟୁଟ୍ୟୁବର ଯେଉଁଟା ଗୋଟେ ଥମ୍ବନେଲ୍ରେ ଦେଉଛନ୍ତି ଏବଂ କହୁଛନ୍ତି ଗୋଟିଏ କଥା, ତାଙ୍କଠାରୁ ମଧ୍ୟ ବଞ୍ଚିକି ରୁହନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣୁଥିବେ, ଆଜି ହିଁ 12ଟା ସୁଦ୍ଧା ମିଳିବ 2000 ଟଙ୍କା। ଏମିତି ଏମିତି ଥମ୍ବନେଲ୍ ମାନ ଦେଇକି ସେମାନେ ଚାଷୀ ଭାଇମାନଙ୍କୁ ହଇରାଣରେ ପକାଉଛନ୍ତି। ତେଣୁକରି ଆପଣମାନେ ନିଜେ ହିଁ ଶିକ୍ଷିତ ହୁଅନ୍ତୁ, ସ୍ମାର୍ଟ ହୁଅନ୍ତୁ, ଯଦ୍ୱାରା କି ଉଚିତ ଖବର ଆପଣମାନେ ପାଇପାରିବେ। ଏବଂ ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ସବୁବେଳେ ଚାଷୀମାନଙ୍କ ପାଇଁ, ଚାଷୀ ଭାଇଙ୍କ ପାଇଁ, ଚାଷୀର ସଶକ୍ତିକରଣ ପାଇଁ ଏବଂ ଗଭର୍ଣ୍ଣମେଣ୍ଟର ଯେତେ ବି ନୂଆ ନୂଆ ସ୍କିମ୍ ଆସୁଛି, ଏସବୁ ବିଷୟରେ ଆମେ ଜନସାଧାରଣଙ୍କୁ ସବୁବେଳେ ସଚେତନ କରିବା ପାଇଁ ସର୍ବପ୍ରଥମେ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିଥାଉ ଏବଂ ତାଙ୍କ ପାଇଁ, ଜନସାଧାରଣଙ୍କ ହିତ ପାଇଁ ଏ ଚ୍ୟାନେଲରେ ସବୁବେଳେ ଭିଡ଼ିଓ ଅପଲୋଡ଼ ହୁଏ। ତେଣୁକରି ଆପଣମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ରଖନ୍ତୁ। ସୋ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ। ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନ୍ୟୁଜ୍ ନେଇକି ଆସିବି, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।